ମ୍ୟାଡ଼ାମ, କେତେଥର ଏମିତି କଲେଣି?
କିଏ କହୁଛି ବୁଢ଼ୀ ଛେଳି, କିଏ କହୁଛି ଫେକ୍ ଧୋକେବାଜ, ଆଉ କିଏ କହୁଛି ଫେକ୍ ଆଞ୍ଜେଲ ପ୍ରିୟା। ଏମିତି ଅନେକ ସାରା ନାଁରେ ନିଜକୁ ନାମିତ କରିଥିଲେ। ମାମା ବୋଲି ନିଜର ପରିଚୟ ସୃଷ୍ଟି କରିଥିଲେ ଆଉ ଅନଲାଇନ୍ ପ୍ରେମର ଜାଲ ବିଛାଇଥିଲେ। ଆଉ ଯେତେବେଳେ ଭିଡ଼ିଓ କଲ୍ କରିବାକୁ ଯୁବକ କହୁଥିଲେ, ସେତେବେଳେ କହୁଥିଲେ ଯେ ମୋ ମୋବାଇଲର କ୍ୟାମେରା ଫାଟି ଯାଇଛି। ଆଉ ଏ ବିଭିନ୍ନ ଆଳ ଦେଖାଇ ରଚିଥିଲେ ଏମିତି ଗୋଟିଏ ବ୍ୟୂହ, ଯେଉଁଥିରେ ଫସିବା ସହଜ ହେଉଥିଲା ଯୁବକମାନଙ୍କର। ଯୁବକମାନଙ୍କୁ ନିଜ ଝିଅର ଫଟୋ ପଠାଇ କହୁଥିଲେ ନିଜେ ବୋଲି ଏବଂ ତା ସହିତ ବିଭିନ୍ନ ପ୍ରକାର ଗିଫ୍ଟ ଆଇଟମ୍ ମଧ୍ୟ ନେଉଥିଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ନିଜ ପରିଚୟ ଭିନ୍ନ ଦେବା ସହିତ କହୁଥିଲେ ଯେ ତାଙ୍କ ବାପା ମା ଆଉ ଏ ଦୁନିଆରେ ନାହାନ୍ତି ଏବଂ ତା ସହିତ ଏଭଳି କିଛି ମାୟାଜାଲ ରଚିଥିଲେ ଯାହା ବିଶ୍ୱାସ କରିବା ନାହିଁ। ଏହାକୁ ଅନେକ ସମୟରେ ଭିନ୍ନ ବା ମିଛ ପରିଚୟ ବୋଲି ମଧ୍ୟ କୁହାଯାଏ।
ମହିଳାଙ୍କର ବୟସ ଆପଣ ଦେଖିଲେ ଲାଗିବ ଯେ ପାଖାପାଖି 55ରୁ 60 ବର୍ଷ ହେବ। ଅର୍ଥାତ୍ ମହିଳା 60 ବର୍ଷର ମହିଳା ଯୁବକମାନଙ୍କୁ କେମିତି ଟ୍ରାପ୍ କରୁଥିଲେ, ନିଜ ପ୍ରେମ ଜାଲରେ କେମିତି ଫସାଉଥିଲେ ଏବଂ ଫସାଇବା ପରେ ସ୍ୱର ଯେଉଁ ଭଏସ୍ରେ ପିଲା ଯେଉଁ ଯୁବକମାନେ ଫସୁଥିଲେ, ସେମାନଙ୍କଠାରୁ ବିଭିନ୍ନ ଆଳ ଦେଖାଇ ଟଙ୍କା, ସୁନା ଗହଣା ଲୁଟୁଥିଲେ। ଘଟଣା ଯେତେବେଳେ ଥାନାରେ ପହଞ୍ଚିଲା, ଅର୍ଥାତ୍ ବିବାହ ବେଦୀରୁ ସିଧାସଳଖ ଥାନାରେ ଏ ମାମଲା ପହଞ୍ଚିଲା। ପହଞ୍ଚିବା ପରେ ଯେତେବେଳେ ଲିଙ୍ଗରାଜ ପୋଲିସ ତଦନ୍ତ ଆରମ୍ଭ କଲା, ତଦନ୍ତରୁ ଯାହା ସ୍ପଷ୍ଟ ହେଲା ତା ଆପଣ ଶୁଣିଲେ ତାଜୁବ ହେଇଯିବେ। କାହିଁକି ନା ଇଏ ଯୁବତୀ ଧରା ପଡ଼ିନଥାନ୍ତେ, ଅର୍ଥାତ୍ ଏ ମହିଳା ଜଣକ ଧରା ପଡ଼ିନଥାନ୍ତେ। କାହିଁକିନା ଯୁବତୀଙ୍କର ଫଟୋ ଦେଖି, ଅର୍ଥାତ୍ 25ରୁ 26 ବର୍ଷର ଯୁବତୀଙ୍କର ଫଟୋ ଦେଖାଇଥିଲେ, କିନ୍ତୁ ଯେତେବେଳେ ବାସ୍ତବିକ କଥା ଜଣାପଡ଼ିଲା ସେତେବେଳେ ମହିଳାଙ୍କ ବୟସ ହେବ 55ରୁ 60 ଭିତରେ।
ତେବେ ମଞ୍ଜୁଲତାଙ୍କୁ ଅର୍ଥାତ୍ ଏହି ମହିଳାଙ୍କୁ ପଚାରିବା ପରେ ମଧ୍ୟ ମହିଳା କିଛି ଜବାବ ଦେଇନଥିଲେ। ତେବେ ଝିଅ ବୟସ 26, ହେଲେ ମା 60 ବର୍ଷରେ ଖେଳ କରୁଥିଲେ। ତେବେ ଏହା କେବଳ ଟଙ୍କା ପାଇଁ ହିଁ ଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା, ଯୁବକମାନେ କିଭଳି ଏସବୁରେ ଫସି ଯାଉଥିଲେ ତାହା ହେଉଛି ବିଡ଼ମ୍ବନାର କଥା। ଅନନୋନ୍ ନମ୍ବରରୁ ବା ଯେଉଁଥିରେ ଡିପି ରହୁନାହିଁ ସେଇଠାରୁ ହିଁ ଆସୁଛି ଏଭଳିଆ ରିକ୍ୱେଷ୍ଟ, ଆଉ ଯୁବକମାନେ ଫସି ଯାଉଛନ୍ତି ଏ ଜାଲରେ। ତେବେ ଯୁବକ ଜଣକ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମହିଳାଙ୍କୁ ଦେଇଥିବା କଥା ମଧ୍ୟ କହିଛନ୍ତି। ଆଉ ଏହା ସହିତ ଏହି ମହିଳାଙ୍କ ପ୍ରଭାବ ଏମିତି ଥିଲା ଯେ ଯୁବକଙ୍କ ଘର ଲୋକ, ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ ଏ ମହିଳା ନିଜର ମିଠା ମିଠା କଥାରେ ଏଭଳି ଫସାଇଥିଲେ ଯାହା କେହି ବି ବିଶ୍ୱାସ କରିବେ ନାହିଁ।
ଯେତେବେଳେ ଯୁବକ ବିବାହ ବେଦୀରେ ଦେଖିଥିଲେ ସେତେବେଳେ ତାଙ୍କର ହୋସ୍ ଉଡ଼ି ଯାଇଥିଲା ଯେ ଝିଅର ଫଟୋ ଲଗେଇ ଝିଅର ମାଆକୁ ସେ ବିବାହ ପାଇଁ ବସିଛନ୍ତି। ତାପରେ ଘଟଣା ଥାନାକୁ ଆସିଲା। ଥାନା ଯେତେବେଳେ ଗିରଫ କଲା ସେତେବେଳେ ଯୁବକଙ୍କଠୁ ଏବେ ବିଭିନ୍ନ ବାହାନା ଦେଖାଇ ପାଖାପାଖି 2,62,000 ଟଙ୍କା ନେଇଛନ୍ତି। ସୁନା ଗହଣା ନେବା ପାଇଁ ଯେଉଁ ଯୋଜନା କରିଥିଲେ ପୁରା ଗ୍ୟାଙ୍ଗ ମିଶି, ସେ ସବୁର ପର୍ଦ୍ଦାଫାଶ ହେଇଥିଲା। ବର୍ତ୍ତମାନ ମହିଳା ଜଣକ ଗିରଫ ହେଇଛନ୍ତି ଏବଂ ତାଙ୍କ ନାଁରେ ଯେଉଁ ସବୁ ଏଇସବୁ ଯେଉଁ ଠକାମି, ଅର୍ଥାତ୍ ରଙ୍ଗ ନମ୍ବରରେ ଫୋନ୍ କଲ୍ କରିବେ, ମିଠା ସ୍ୱରରେ କଥା ହେବେ, ନିଜ ଝିଅର ଫଟୋ ଲଗାଇବେ, ଫଟୋ ଲଗାଇବା ପରେ ଟଙ୍କା ଲୁଟିବା ଆରମ୍ଭ କରିବେ। ଯେତେବେଳେ ବିବାହ ପାଇଁ ପ୍ରସ୍ତାବ ଯାଏ, ଯେତେବେଳେ ଭିଡ଼ିଓ କଲ୍ ପାଇଁ ଯୁବକମାନେ କୁହନ୍ତି, ସେ ସମୟରେ ମହିଳା ଜଣକ ଛୁ ମାରନ୍ତି।
ହେଲେ ଘଟଣା ସେତେବେଳେ ବଦଳିଗଲା ଯେତେବେଳେ ବାହାଘର କାର୍ଡରେ ମହିଳା ଜଣକ ଭୁଲବଶତଃ ନିଜ ଝିଅର ନାଁ ହିଁ ଲେଖିଦେଲେ, ଆଉ ଯୁବକଙ୍କ ସନ୍ଦେହ ବଢ଼ିଲା। ଆଉ ଯେତେବେଳେ ମହିଳା ଜଣକ ଆସି ନିଜ ପରିଚୟ ଦେଲେ ସେତେବେଳେ ସବୁ କଥା ଜଣାପଡ଼ିଗଲା, ଆଉ ମହିଳା ଜଣକ ଏବେ ପୋଲିସ ହାଜତ ଭିତରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।